Good morning, welcome to our YouTube channel. ମୁଁ କୃଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି, ଲିଲି ବି ଭଲରେ ଅଛି। ଆଉ ଆଜି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀ ଉପଲକ୍ଷେ ଆଜି କି କି ସବୁ ପିଠା ହେବ, କିଆଡ଼େ ଯିବା, କି କରାଯିବ କି ନାହିଁ, ତ ଆପଣମାନଙ୍କୁ ଦେଖେଇବି। ମୁଁ ତ ସବୁଠୁ ସାନ, ଲିଲି ବଡ଼, ତ ମୁଁ ବଡ଼ ଜ୍ୱାଇଁ। ତ ଆପଣମାନଙ୍କୁ ଦେଖେଇବି ମୁଁ। ଆଉ ମୋ ଭଉଣୀ ହେଲା ବଡ଼, ମୁଁ ସାନ। ତ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ ସବୁ କରାଯିବ ଆଜି ଘରେ। ଆଉ ଭଲ ଲାଗିଲେ ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ, ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଶୀରୁ ବେଶୀ ସେୟାର କରନ୍ତୁ, କାହିଁକିନା ଆପଣମାନେ ସପୋର୍ଟ କଲେ ଆମକୁ ଭଲ ଲାଗିବ। ତ ଆଶା କରୁଛି ଯେ ଆଗ ଅପେକ୍ଷା ତ ଏବେ ଟିକେ ଟିକେ ଡେଭଲପ୍ ହେଉଥିବ ଭିଡ଼ିଓ ଗୁଡ଼ାକ। ତ ହଉ, ଆମେ ଆରମ୍ଭ କରିବା, ଚାଲନ୍ତୁ।
ଲିଲି ଏବେ ଗାଧେଇକି ରେଡ଼ି, ନୂଆ ଶାଢ଼ୀ ପିନ୍ଧି ପକେଇଛି ଲିଲି। ଆଉ ମା ପଠେଇଥିଲେ ଏଇ ଶାଢ଼ୀଟା। ତ ଏଇଟା ମା ପଠେଇଥିଲେ ଶାଢ଼ୀଟା। ଆଉ ହାଫ୍ ପ୍ୟାଣ୍ଟ ଗୋଟେ ମା ପଇସା ଦେଇଥିଲେ, ମୁଁ ହାଫ୍ ପ୍ୟାଣ୍ଟ ନେଇ ଆଣିଲି। ତ ପ୍ରଥମାଷ୍ଟମୀ ବଡ଼ମାନଙ୍କ ପାଇଁ, ଆମମାନଙ୍କ ପାଇଁ ଖାଲି ନା ପୂଜା ଆଉ ନାଇଁ କି?
ହଁ।
ତାପରେ ଝିଲି ଆଜି ଆସୁଛନ୍ତି, ଲିଲିର ଭଉଣୀ। ତାପରେ ମା ଆଉ ଝିଲି କେଦିନ ଗୋଟେ ଆସିବେ। ଆମର ପୂଜା ଅଛି, 5 ମାସିଆ ପୂଜାଟା ଗୋଟେ। ଯେହେତୁ ଜାଣିଛନ୍ତି ଯେ କ'ଣ ପାଇଁ ପୂଜାଟା ହେବ। ଆମର 5 ମାସ କମ୍ପ୍ଲିଟ୍ ହେଉଛି, ଆମେ 2ରୁ 3 ହେବା, ହଁ ନା? କି ନା ଭାବିଛ?
ଭାବିନି।
ପୁଅ ହେଲେ କି?
ଭାବିନି।
ଆଉ ଝିଅ ହେଲେ? ହଉ, ଆଈ କି କହୁଛନ୍ତି ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଆଈ, ଏଠି ସବୁ ପନିପରିବା କାଟିକି ରେଡ଼ି ହେଇଛି। ଏହା ସବୁ ପିଠା। ଚାଉଳ କାଲି ରାତିରେ ମୁଁ ବାଟିଥିଲି, ମୁଁ ଆଉ ଆଈ ମିଶିକି। ଇଏ ହେଲା ନଡ଼ିଆ। ତ ପିଠା ହେବ ଏଇନା। ଆଈ, କି ପିଠା ହେବ? ହଁ।
ବିରି ପିଠା ହବ, ଖାଇବ ଆଗେ।
ତାପରେ?
ତାପରେ ହବ ମାଂସ।
ମାଂସ ପିଠା ନା ହଳଦୀ ପିଠା?
ଏଇ ହଳଦୀ ପିଠା, ମାଂସ ପିଠା। ଏବେ ସେଇଠି ନା କ୍ଷୀର ଗରମ କରିକି ରଖିଛନ୍ତି ନା। ବିଲେଇ ପଶିଯିବ, କଣ କରିବ? କବାଟଟା ଦେଇନି ରେ।
ଆଉ ଜଣେ ଗାଧେଇବେ ବୋଲି ରେଡ଼ି ହେଇକି ଅଛନ୍ତି, କିନ୍ତୁ ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ, କଥାରେ ବ୍ୟସ୍ତ। ଯେ ହୋ ମୋବାଇଲ।
ତୋ ଦିନ ରାତି ସେଇ କାମରେ, ଆଉ କିଛି ନାହିଁ।
ଯେତେ ଜାନେ ପରା ଆଈ, ଅଣନାତି ପଣନାତି ଦେଖବ, ସେଟା କି ଇଏ ନାହିଁ।
ନା, ମୋର ସେ
ଭାଗ୍ୟରେ ଥିଲେ ସେ ଏକା ଦେଖନ୍ତି।
ମୋର ସେ ଭାଗ୍ୟ ନାହିଁ।
କିଏ କହିଲା ଭାଗ୍ୟ ନାହିଁ?
ନା।
ମୋର ସେ ଭାଗ୍ୟ ନାହିଁ କହିଦେବି ପଛେ ବି, ତୁମର ତ ସେ ଭାଗ୍ୟ ଅଛି।
ହଁ। ଆଉ ଏଇନା ଚୁନା ଡାଲି ପକେଇଲେ ଆଉ
ଭଲସେ କରବ, ଆଙ୍ଗୁଳିରେ ବାଜିବ। କିଟା ଛାଡ଼ୁନି? ହଁ, କିଟା ଛାଡ଼ୁନି?
ଆରେ ଭାଙ୍ଗଲେ ବି ହଉନି ପରା।
ଏଠି ଧରବନି, ଲଙ୍କା ଲାଗିଛି।
ନା ନା, ମୁଁ ଧରିବିନି ବାବା।
ଏମିତି ଧର, ଏମିତି ଧରିକି କୁଟ।
ତା ସେଦିନ ଧରିଥିଲେ, କରିଥିଲେ, ଧରି ତ ଦେଇଛି ତ ବାଁ ହାତଟା କି ଗଲା।
ମୁଁ ଯେମିତି ଧରିଲି ସେମିତି ଧର।
ଆଉ ଶାଢ଼ୀ ପିନ୍ଧନ୍ତ ନା ଡ୍ରେସ୍ ପିନ୍ଧନ୍ତ?
ତ ଏଇଠି ଆମର ଚିକେନ୍ ଚାଲିଛି, ଚିକେନ୍ ରୋଷେଇ। ଏସବୁ ଚିକେନ୍ ଚାଲିଛି, ଡେଲି ଚିକେନ୍ ରୋଷେଇ କରୁଛନ୍ତି। ଭିତରେ ହେବ ପନିର। ଏଠି ଦେ ପିଠା ଆଉ ଘାଣ୍ଟ। ଭିତରେ ଆଉ କି ରୋଷେଇ ହେଉଛି ଦେଖିବା। ଭିତରେ ହେଲା ହଳଦୀ ପୋଡ଼ା, ହଳଦୀ ପତ୍ର ପିଠା ଆଈ ରୋଷେଇ କରୁଛନ୍ତି।
ହଳଦୀ ପତ୍ର ପିଠା।
ଆରେ ଚାଲିଛି, ଦେଖାଯାଉନି ନିଆଁଟା।
ସୋ ଏବେ ଫାଇନାଲ୍ ଆମର ଚିକେନ୍ କଷା ରେଡ଼ି।
ଏଇ ତ ହାଣ୍ଡିଆର ସହିତ ପିଇ ଖାଇବ।
ଏଠି ହାଣ୍ଡିଆ ପିଆ ଚାଲିଛି।
ହଁ, କୁହ ସେଇ।
ଆଉ ଏଟା ଦେଖ, ହାଣ୍ଡିଆ ପୁରା ଦେଶୀ ହାଣ୍ଡିଆ ଆମର। ଆଉ ଏଟା ଚିକେନ୍ ତାଙ୍କର ଚାଖଣା ତ ଖିଆ ଚାଲିଛି। ଏପଟେ ଲିଲି ବି ଆମର ଚିକେନ୍ କଷା ସରିଲା, ଏବେ ପନିରଟା ହେବ ଭିତରେ। ହଉ, ଖାଇଦେବା। ଏବେ ଆମେ ଆସିକି ପହଞ୍ଚିଗଲେ ଖିଚିଂ ମନ୍ଦିର। ତ ଲିଲିଙ୍କ ଭଉଣୀ ଝିଲିକୁ ବି ଆମେ ନେଇ ଆସିଲେ ଭଞ୍ଜକିଆରୁ। ଭାଇଙ୍କର କାମ ଥିଲା ଘରେ, ତ ଆମେ ଏଇଠି ଘରୁ ଛାଡ଼ିକି, ଏଠି ପରେ ତାଙ୍କ ଘରକୁ ଛାଡ଼ିକି ତାପରେ ଆମେ ଭଞ୍ଜକିଆରୁ ନେଇ ଆସିଲେ। ହେଲା ଝିଲି, ଲିଲି ଆଉ ମୋ ଭଉଣୀ, ହେଲା ଭାଇ।
ସେ ଯିବେନି ତାହେଲେ କିଏ ଯିବ? ତୁ ଯା, ଜୋର କରିକି ଯା।
ତୁମେ ଯିବନି?
ମୁଁ ପରା ଯିବିନି। ମୁଁ ପରା ଯିବିନି। ତୁ ଖାଇ, ଇଏ ତ ଖାଇନି, ମୁଁ ଖାଇନି, ଇଏ ବି ଖାଇନି। ଖାଇନି ଯେ, କିନ୍ତୁ ମୁଁ ପରା ଯିବିନି। ମୁଁ ଯାଇ
ଦେବୀଙ୍କ ଭଉଣୀ।
କିଏ ପାଇଁ ଯିବେନି?
ଦେବୀଙ୍କ ମନ୍ଦିର।
ଦେବୀଙ୍କ ମନ୍ଦିର ଦର୍ଶନ ନାହିଁ। ତୁମେ ଯିବନି କି?
ତୁ ଯା, ଝିଲି ଏକଲା ଯାଉ।
ମୁଁ ପଳେଇଥାନ୍ତି ଯେ।
ନା, ସିଏ ଆଇଁଷଟା ବୋଧେ ଚାଖିଛନ୍ତି, ଖାଇନାହାନ୍ତି।
ତ ମୁଁ ଚାଲିଲି ଭିତରକୁ। ମାତା ଏବେ ଅଛନ୍ତି। 8ଟା ବେଳେ ମନ୍ଦିର ବନ୍ଦ ହେବ। ଏଇଟା ହେଲା ବାହାର ପ୍ଲେସ୍। ଝିଲି ଆଗରେ ଆଗରେ ଚାଲିଛି, ମୁଁ ପଛରେ ପଛରେ ଚାଲିଛି। କେଟା ଗୋଟେ ଆସିଲା ବୋଧେ। ମନ୍ଦିର ସାମ୍ନାରେ ଫଟୋ ଉଠାଇବା କି ଭିଡ଼ିଓ କରିବାର ମନା ଅଛି, ତ ମୁଁ ଭିଡ଼ିଓ କରିପାରିବିନି। ତ ଆପଣଙ୍କୁ ଏଇଠୁ ଦେଖାଉଛି ମନ୍ଦିରଟା, ଦେଖନ୍ତୁ। ଯେଉଁମାନେ ବି ଆସିନାହାନ୍ତି ତ ଭିଡ଼ିଓ ଦେଖୁଛନ୍ତି, ତ ଆସନ୍ତୁ। ମୟୂରଭଞ୍ଜର ଶୁକୁଳିଠୁ ଆମର ଡାହାଣ ସାଇଡ଼୍ ସେପଟେ ଖିଚିଂ ମନ୍ଦିରଟା। ଖିଚିଂ ଲୁହାର ଦଣ୍ଡ।
ଏଇ ଭୀମଙ୍କର ନା କାହା?
ରାଜା ଏଟା ଧରିକି ଚାଲୁଥିଲେ। ତ ଏବେ ଚାଲିଛି କୋବି ଚିଲି। ଲିଲି ରୋଷେଇ କରୁଛନ୍ତି। ଆମେ ଖିଚିଂ ମନ୍ଦିରରୁ ଫେରି ସାରିକି କୋବି ଚିଲି ରୋଷେଇ କରୁଛନ୍ତି। କୋବି ଚିଲି ମାନେ ବନ୍ଧାକୋବି, ଏ ସରି, ଫୁଲକୋବି ଚିଲି। ହଁ।
ଡାକୁଛନ୍ତି, ଯାଉନୁ।
ଯାଉଛି।